ପୁଣ୍ୟକ୍ଷେତ୍ର ଭାରତବର୍ଷରେ କାହିଁ କେତେ ମନ୍ଦିର ରହିଛି, ଯେଉଁଠାରେ ଦେବାଦେବୀଙ୍କ ସ୍ଥାନରେ ପଶୁପକ୍ଷୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। କେବଳ ପଶୁପକ୍ଷୀଙ୍କୁ କାହିଁକି, ଏପରିକି ଗଛଲତାକୁ ମଧ୍ୟ ଭଗବାନଙ୍କ ସ୍ଥାନ ଦିଆଯାଇଥାଏ। ଆପଣଙ୍କୁ ଆଜି ଏପରି ଏକ ମନ୍ଦିର ବିଷୟରେ କହିବୁ, ଯେଉଁ ମନ୍ଦିର 30,000 ସର୍ପକୁ ସମର୍ପିତ ହୋଇଛି।
କେରଳର ମନାରସାଲା ଶ୍ରୀ ନାଗରାଜ ମନ୍ଦିର। 16 ଏକର ଜମିରେ ବିସ୍ତୃତ ଏହି ମନ୍ଦିରକୁ ଶ୍ରୀ ନାଗରାଜ ଏବଂ ତାଙ୍କ ସଙ୍ଗିନୀଙ୍କୁ ସମର୍ପିତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, 16 ଏକର ଜମି ବିଶିଷ୍ଟ ଏହି ମନ୍ଦିରରେ ଯେଉଁଠି ଆପଣମାନଙ୍କୁ ଚାରିଆଡ଼େ କେବଳ ସାପ ମୂର୍ତ୍ତି ହିଁ ଦେଖିବାକୁ ମିଳିବ। କୁହାଯାଏ ଯେ ଏହି ମନ୍ଦିର ପରିସରରେ 30,000ରୁ ଅଧିକ ସର୍ପର ମୂର୍ତ୍ତି ରହିଛି। କିନ୍ତୁ ଚମତ୍କାରର କଥା ହେଉଛି, ଏହି ମନ୍ଦିର ପରିସରରେ ସର୍ପମାନେ ମଧ୍ୟ ଦେଖାଦେଇଥାନ୍ତି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସଂଖ୍ୟକ ସାପ ମନ୍ଦିର ପରିସରରେ ବୁଲୁଥିଲେ ମଧ୍ୟ ସାପଗୁଡ଼ିକ କୌଣସି ଦର୍ଶନାର୍ଥୀଙ୍କୁ କ୍ଷତି ପହଞ୍ଚାଇ ନଥାନ୍ତି।
ଏହି ମନ୍ଦିରର ମୂଳ ସ୍ଥାନରେ ପୂଜାର୍ଚ୍ଚନା ଗୁଡ଼ିକର କାର୍ଯ୍ୟ ସେଠାକାର ନମ୍ବୁଦିରି ଘରର ବୋହୂ ତୁଲାଇଥାନ୍ତି। ଏମାନେ ବିବାହିତ ହୋଇଥିଲେ ମଧ୍ୟ ବ୍ରହ୍ମଚାରୀ ପାଳନ କରି ପୂଜାରୀ ପରିବାର ସହିତ ଅନ୍ୟ ଏକ କୋଠରୀରେ ରହିଥାନ୍ତି, ଯାହାଙ୍କୁ ଆମା ବୋଲି ସମ୍ବୋଧିତ କରାଯାଇଥାଏ।
ବିଶ୍ୱାସ ରହିଛି ଯେ ନିସନ୍ତାନ ଦମ୍ପତିମାନେ ଏଠାକୁ ଆସି ହୃଦୟରୁ ପ୍ରାର୍ଥନା କଲେ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ରହିଛି। ଏଥିପାଇଁ ମନ୍ଦିରର ବିଶେଷ ନିୟମ ରହିଛି। ସର୍ବପ୍ରଥମେ ମନ୍ଦିରରେ ଥିବା ହ୍ରଦରେ ଦମ୍ପତିମାନଙ୍କୁ ଗାଧୋଇବାକୁ ପଡ଼ିଥାଏ, ଆଉ ସେହି ଓଦା ବସ୍ତ୍ରରେ ମନ୍ଦିରକୁ ଦର୍ଶନ ପାଇଁ ଯିବାକୁ ପଡ଼େ। ଆଉ ସେଥିରେ ଏକ ତମ୍ବା ଲୋଟା ନେଇ ଯିବାକୁ ପଡ଼ିଥାଏ, ଯେଉଁ ଲମ୍ବା ପାତ୍ରକୁ ଓଲଟା ରଖାଯାଇଥାଏ। ଆଉ ମନସ୍କାମନା ପୂର୍ଣ୍ଣ ହେବା ପରେ ପୁଣି ଦର୍ଶନ କରିବା ପାଇଁ ପଡ଼ିଥାଏ। ଆଉ ତମ୍ବା ପାତ୍ରକୁ ସିଧା ରଖାଯାଇ ନିଜର ସାମର୍ଥ୍ୟ ମୁତାବକ ନାଗ ଦେବତାଙ୍କ ପାଇଁ ଦାନ ଦିଆଯାଇଥାଏ। ହିନ୍ଦୁ ଧର୍ମର ଐତିହ୍ୟ ବହନ କରୁଥିବା ଏହି ନାଗରାଜ ମନ୍ଦିରକୁ ନେଇ କାହିଁ କେତେ ପୌରାଣିକ ତଥ୍ୟ ରହିଛି।
ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।